ଅଭିଜିତ ଆର୍ ମିତ୍ରଙ୍କୁ ନେଇ ମିଡିଆରେ ଉଠିଥିବା ବିବାଦ ନେଇ ଜବାବ ଦେଇଛି ଓଡ଼ିଶା ପୋଲିସ। ଆଜି ଏକ ପ୍ରେସ୍ ରିଲିଜ୍ ଜାରି କରି ଅଭିଜିତ ଆର୍ଙ୍କୁ କାହିଁକି ଗିରଫ କରାଗଲା ସେ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ଓଡ଼ିଶା ପୋଲିସ। ଟ୍ୱିଟରରେ ରସଗୋଲାକୁ ନେଇ ମନ୍ତବ୍ୟ ଦେଇଥିବାରୁ ଅଭିଜିତଙ୍କୁ ଗିରଫ କରାଯାଇଥିବା ନେଇ କିଛି ମିଡିଆ ପ୍ରକାଶ କରିଛନ୍ତି, ଯାହା ମିଥ୍ୟା ଏବଂ ବିବାଦ ସୃଷ୍ଟି ଉଦ୍ଦେଶ୍ୟରେ ବୋଲି ଓଡ଼ିଶା ପୋଲିସ କହିଛି। ରସଗୋଲା ମନ୍ତବ୍ୟକୁ ନେଇ ଅଭିଜିତଙ୍କୁ ଗିରଫ କରାଯାଇ ନାହିଁ ବୋଲି ଓଡ଼ିଶା ପୋଲିସ କହିଛି। ଓଡ଼ିଶାର କଳା ଏବଂ ସଂସ୍କୃତି, ପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାବାସୀଙ୍କ ପ୍ରତି ଦେଇଥିବା ଅପମାନଜନକ ଏବଂ ବିବାଦୀୟ ଓ ଆପତ୍ତିଜନକ ମନ୍ତବ୍ୟ ନେଇ ଯେଉଁ ଏଫଆଇଆର୍ ହୋଇଥିଲା, ତାରି ଆଧାରରେ ଅଭିଜିତ ଆର୍ଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଅଭିଜିତ ଆର୍ଙ୍କ ମନ୍ତବ୍ୟ ବିଭିନ୍ନ ଧର୍ମାବଲମ୍ବୀଙ୍କ ଭାବନାକୁ ଆଘାତ ଦେଇଛି। ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ଧାର୍ମିକ ଭାବନା ଆଘାତପ୍ରାପ୍ତ ହୋଇଛି। ଏ ପ୍ରସଙ୍ଗରେ ଆଇନଗତ ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ଅଭିଜିତ ଆର୍ ମିତ୍ର। କୋର୍ଟ ମଧ୍ୟ ତାଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ କୌଣସି ସୁରକ୍ଷା ଦେବାକୁ ମନା କରିଥିଲେ। ଏସବୁକୁ ଦୃଷ୍ଟିରେ ରଖି ଅଭିଜିତ ଆର୍ ମିତ୍ରଙ୍କୁ ଗିରଫ କରାଯାଇଥିବା ଓଡ଼ିଶା ପୋଲିସ ସ୍ପଷ୍ଟ କରିଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଓଡ଼ିଶା ପୋଲିସକୁ ବଦନାମ କରିବାକୁ ଅପପ୍ରଚାର କରୁଥିବା ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି।